12ଟା ସମୟରେ ଟ୍ରାଫିକ୍ ପଡ଼ିଥିଲା, ଟ୍ରାଫିକରେ ସମସ୍ତେ ଛିଡ଼ା ହେଇଥିଲେ।
ନୂଆ ବର୍ଷରେ ପୁଣି ରକ୍ତ ପିଇଲା ଆମ ବସ୍। ରାଜଧାନୀ ଭୁବନେଶ୍ୱରରେ ପୁଣି ମୁଣ୍ଡ ନେଲା ଆମ ବସ୍। ଚଳଚଞ୍ଚଳ ରାଜଧାନୀର ରାସ୍ତା ହଠାତ୍ ପଡ଼ିଗଲା ଶାନ୍ତ, ଅଟକି ଗଲା ଗାଡ଼ି ମଟର। ରାସ୍ତା ମଝିରେ ରୁଣ୍ଡ ହୋଇଗଲେ ଶହ ଶହ ସଂଖ୍ୟାର ଲୋକେ। କାରଣ ରାଜଧାନୀ ଛାତି ଉପରେ ପୁଣି ଆମ ବସ୍ ଘଟାଇଲା ଭୟଙ୍କର ଦୁର୍ଘଟଣା। ଆଖି ପିଛୁଳାକେ ଆମ ବସ୍ ଚକା ତଳେ ଚାପି ହୋଇଗଲେ ଲୋକେ। ଅଟୋକୁ ଧକ୍କା ଦେଇ ଗୁଣ୍ଡ କରିଦେଲା ଆମ ବସ୍। ଇଏ ଆମ ବସ୍ ନୁହେଁ ତ ଯମଦୂତ, ରୂପାଲି ଛକରେ ନେଲା ମୁଣ୍ଡ। ହଁ ଆଜ୍ଞା, ଥମୁନି ଆମ ବସ୍ର ଉତ୍ପାତ, ପୁଣି ଜୀବନ ନେଲା ଆମ ବସ୍। ଭୁବନେଶ୍ୱର ରୂପାଲି ଛକରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଆମ ବସ୍ ଧକ୍କାରେ ଜଣଙ୍କର ଜୀବନ ଯାଇଥିବା ବେଳେ ଜଣେ ବହୁତ ଗୁରୁତର ଥିବା ନେଇ ସୂଚନା ମିଳିଛି। ତୁରନ୍ତ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳ ସମୟରେ ହିଁ ରୂପାଲି ଛକରେ ଘଟି ଯାଇଛି ଭୟଙ୍କର ଦୁର୍ଘଟଣା। ରୁଟ୍ ନମ୍ବର 32ରେ ଯାଉଥିବା ଆମ ବସ୍ଟି ରୂପାଲି ଛକରେ ଏକ ଅଟୋକୁ ଜୋରଦାର ଧକ୍କା ଦେଇଥିଲା, ଯାହାଫଳରେ ଅଟୋଟି ଭାରସାମ୍ୟ ହରାଇ ଆଗରେ ଥିବା ଏକ ସ୍କୁଲ ବସ୍କୁ ପିଟି ଦେଇଥିଲା। ଏ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ, ଆଉ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିବା ସହ ଦୁର୍ଘଟଣାଗ୍ରସ୍ତ ବସ୍କୁ ଭାଙ୍ଗି ଦେଇଛନ୍ତି। ଦୁର୍ଘଟଣା ସମ୍ପର୍କରେ ଖବର ପାଇ କମିଶନରେଟ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ରାସ୍ତା ଅବରୋଧକୁ ହଟାଇବା ପାଇଁ ଉଦ୍ୟମ କରୁଛି। କିନ୍ତୁ ଲୋକମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଅନ୍ୟପଟେ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଚାବି ନେଇ ଚମ୍ପଟ ମାରିଛନ୍ତି। ତେବେ ଲଗାତାର ଭାବରେ ଆମ ବସ୍ ଏଭଳି ଗୋଟେ ପରେ ଗୋଟେ ମୁଣ୍ଡ ନେଉଥିବା ବେଳେ 2026ର ଆରମ୍ଭରୁ ହିଁ ପୁଣି ମୁଣ୍ଡ ନେଲା ଆମ ବସ୍। ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ବସ୍ ଦୁର୍ଘଟଣାରେ 16 ଜଣରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଏପରିକି ଗତ 8 ମାସ ଭିତରେ ଯଦି ରିପୋର୍ଟ ଦେଖିବା, ତେବେ 6ରୁ ଅଧିକ ଲୋକଙ୍କ ଜୀବନ ନେଇ ସାରିଲାଣି ଆମ ବସ୍ ଦୁର୍ଘଟଣା। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।